ନମସ୍କାର, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଭୁବନେଶ୍ୱର ଆସି ପହଞ୍ଚି ଯାଇଛି। ଆଜି ହେଉଛି ବଗିରାର ଥାର୍ଡ଼ ସର୍ଭିସିଂ। ଆମେ ଯାଉଛୁ ଚନ୍ଦ୍ର ମୋର ସର୍ଭିସିଂ ପାଇଁ। ଆଉ ତ ଚନ୍ଦୁ ଆସୁ ଆସୁ ପୁରା ତା ମନଟା ପୁରା ଖୁସି ଅଛି।
ଜୟ ଜଗନ୍ନାଥ। ଖୁସି ମାନେ ବିଶ୍ୱାସ କରିବେନି, 30 କୋଟି ଯୋଉ ଆଣିଥିଲି, ସେ 30 କୋଟି ସରିଗଲାଣି। ମୁଁ ବାଧ୍ୟ ହେଇକି ମୁଁ କହିଲି, ବାବା ଜଲ୍ଦି ଆସିବ ନା, ପୁଣି ଆଜି 50 କୋଟି ଆଣି ଆସିବି।
ପାଖାପାଖି ହେଇଗଲାଣି ଟାଇମ୍ 4:43। ଆଜି ଯଦି ସର୍ଭିସିଂ ଜଲ୍ଦି ହେଇଗଲା, ତାହେଲେ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ। ବଢ଼ିଆ ଜାଗା ମାନେ ଝାରସୁଗୁଡ଼ା ଯିବାର ଅଛି, ଗୋଟେ କାମ ଅଛି। ରାତି ରାତି ବାହାରିବୁ। ଆଉ ଯଦି ଆଜି ଲେଟ୍ ହେଲା, ତାହେଲେ ଆମେ ପ୍ଲାନ୍ କରୁଛୁ କାଲି ଆମେ ଯିବୁ। ଦେଖିବା କ'ଣ ହେଉଛି। ଆଉ ଦେଖାଯାଉଛି ତ ଫାଙ୍କା, ଦେଖିବା କେତେ ସମୟ ଲାଗୁଛି। ତ ଟାଇମ୍ ହେଲାଣି 7ଟା, ସବୁ ଖାଲି ଖାଲି, ଆମେ ଜଣ ବସୁଛୁ। ହେଇଗଲାଣି ସବୁ, ଖାଲି ପଲିସ୍ ଚାଲିଛି। ପଲିସ୍ ପରେ ପଳେଇବୁ। ଏବେ ନ୍ୟୁଜ୍ ହଠାତ୍ ଆସିଲା କି 9 ଟଙ୍କା 50 ପଇସା ତେଲ ରେଟ୍ କମିଗଲା। ଡିଜେଲ 7 ଟଙ୍କା ହେଲା କମିଛି, ପେଟ୍ରୋଲ 9 ଟଙ୍କା 90 ପଇସା ନା 9 ଟଙ୍କା 50 ପଇସା। ହଁ, ତ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଛି କାମ, ପୁରା ଚିକ୍ ଚିକ୍ ମାରୁଛି ଆଜି ବଗିରା। ଆଉ ଗାଡ଼ିଟା ପୁରା ମଖନ ଭଳିଆ ଲାଗୁଛି ଚଲେଇବା ପାଇଁ। ସର୍ଭିସିଂ ପରେ ଗାଡ଼ି ପୁରା ମଖନ। କ'ଣ ଏଠି ଖେଳ ଚାଲିଛି? ସେ କ'ଣ ସ୍କୁଲ ଡ୍ରେସ୍ ପିନ୍ଧି ବୁଲିଲାଣି? ତୋ ଡ୍ରେସ୍ ପିନ୍ଧି ବୁଲୁଛି। ଓମ୍, ଯିବୁ ସ୍କୁଲ? ସ୍କୁଲ ଚାଲିଲୁ? Bye bye. ଓଇ, ତୋ ମେଡ଼ିସିନ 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 ସା ମେଡ଼ିସିନ ଖାଇବୁ ଆଜି, ମେଡ଼ିସିନ ଖାଇବୁ ଆଜି ନ କ'ଣ? ତ ସାଙ୍ଗମାନେ, ଟାଇମ୍ ହେଲାଣି 9ଟା। ଏବେ ଆମେ ବାହାରୁଛୁ ଝାରସୁଗୁଡ଼ା। ବହୁତ ସମୟ ଭାବିଲା ପରେ, ଆକ୍ଚୁଆଲି ମୋର ଗୋଟେ କାଲି କାମ ଅଛି ସକାଳେ ଝାରସୁଗୁଡ଼ାରେ, ତ ଜଲ୍ଦି ଯିବାକୁ ପଡ଼ିବ। ମାନେ ଜଲ୍ଦି ଗଲେ କ'ଣ, କାଲି ସକାଳେ ଉଠି ଯିବାକୁ ପଡ଼ିବ। ମୁଁ କହିଲି ରାତିରେ ତ ଏମିତି ଗାଡ଼ି ଚଲେଇ ପହଞ୍ଚିବା, ସକାଳୁ ସକାଳୁ କାମଟା ସାରିଦେବା। ଆଉ ଗୋଟେ ବଢ଼ିଆ ଫୁଡ଼୍ ବ୍ଲଗ୍ ବି ହେବ। ଗୋଟେ ସ୍ପେଶାଲ୍ ଗୋଟେ ହୋଟେଲ୍ ଅଛି, ସେଇଟା ଦେଖିବେ, ନେକ୍ସଟ ଭିଡ଼ିଓ ଜାଣିପାରିବେ। ତ ଚନ୍ଦୁ ଯାଇକିରି ଘରେ ସବୁ ତାର କାମ ସାରି ଦେଇ ପଳେଇ ଆସିଛି। ମୁଁ ମୋର ସବୁ ସାରି ଦେଇଛି। ପରୀକୁ ମେଡ଼ିସିନ ଦେବାର ଥିଲା, ସେ ଘରେ ସବୁ ସରେଇଦେଲି। ତ ସେଥିପାଇଁ ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା। ଏବେ ହେଇଗଲାଣି
9ଟା।
9ଟା। ତ ଏବେ ଅଛୁ ପାହାଳରେ, ଆଉ ଏଠୁ କିଲୋମିଟର ଦେଖୁଛି 326। ଦେଖିବା କେତେ ସମୟ ଲାଗୁଛି। ଆଉ ଝାରସୁଗୁଡ଼ା ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍। ତ ଏଠି ଟିକେ ପେଟ୍ରୋଲ ପକା ହେଉଛି, ପେଟ୍ରୋଲଟା ଲୋଡ଼ କରିଦେଇକି ପଳେଇବା। ଆଉ ତେଲ ଟାଙ୍କି ହେଇଛି ଫୁଲ୍। ଆଉ ଏଠି ଦେଖୁଛି 326 କିଲୋମିଟର ଦେଖୁଛି, ସକାଳ 5ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଆମେ ମାନେ ଆଠଗଡ଼ କ୍ରସ୍ କରିସାରିଲୁଣୁ। ଆଉ ଯେଉଁଭଳିଆ ପବନ ହେଉଛି ଖାଲି ଦେଖନ୍ତୁ, ବାପରେ ବାପ, ମାନେ ବର୍ଷା ହବ ବୋଧେ, ପୁରା ପବନ ଅଲଗା ପ୍ରକାର ହେଲାଣି।
ବାତ୍ୟା ହବ, ବାତ୍ୟା।
ଏଇଠି ଗୋଟେ ଟୋଲଗେଟ୍ ପଡ଼ିଲା। ଆଉ ଦେଖନ୍ତୁ, ବସ୍ ଉପରେ ନା ପୁରା ଗଛ ଫଛ ପୁରା କ'ଣ କହିଲେ ଭାଙ୍ଗିକି ପଡ଼ିଯାଇଛି। ଏଜୋରେ ପବନ ହେଉଥିଲା। ଏବେ ଟିକେ ପବନ କମିଛି ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି ପୁରା। ପାଣି ଫାଣି ଟିକେ ନେଇକି ବାହାରିବା। ଆଉ ଏଇଟା ଟୋଲଗେଟ୍ ପଡ଼ିଲା, ପବନ ବଢ଼ିଆ ହେଉଛି। ଓଫ, ଆଉ ଏଠି ଦେଖୁଛି କେତେ, 239। ମୁଁ 150ରେ ଛାଡ଼ିବି ତ 150 କିଲୋମିଟର ଚଲେଇବ ଏଠି ତ।
ରେଡ଼ି ଆନ୍ଧେରା।
ବସୁନୁ, ଲେଟ୍ କାହିଁ କରୁଛୁ?
ତ ପଇସା ଦବା ବାଡେ ବେଶୀ କହିବେ, ଶଳା ପଇସା ଦେଲେ କଣ ପଳଉଛ? ଭରା ଛେଚି।
ଜଲ୍ଦି ଦେଇକି।
ପୁରା ଅଦା ଛେଚିଲି, ପେଟ ଛେଚି।
ବହୁତ ଦିନ ପରେ ଗୋଟେ ଲଙ୍ଗ ଡ୍ରାଇଭ୍, ବଢ଼ିଆ ମଜା ଲାଗୁଛି। ଆଉ ବେଶୀ ଗରମ ଲାଗୁଥିଲା, ମାନେ କ'ଣ ଏସିଟା ଲଗେଇ ଯାଉଥିଲୁ। ଯେଉଁ ହଠାତ୍ ବର୍ଷା ହେଲା, ପୁରା କ'ଣ କହିଲେ ପୁରା ଥଣ୍ଡା ବାହାରେ, ପୁରା ଶୀତ, ମାନେ ବାହାରେ ଯିବା ନା ଶୀତ ହେଉଛି ପୁରା, ଦେହଟା ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। କ'ଣଟା ଏଟା?
ପେଟିସ୍। ତିନି କଣିଆ ପେଟିସ୍, ଇଏ ଗୋଟେ ଗୋଲିଆ ଗୋଲିଆ ପେଟିସ୍।
ତୁ ଖା, ମୁଁ ଖାଇବି।
ଖାଇବୁନୁ?
ଭଲ ଲାଗୁଛି, ମିଠା ମିଠା ଲାଗୁଛି।
ଦେଖୁନୁ।
ମାରି।
ଛାଡ଼ି ଦଉଛୁ। ଏଇଟା ଖା, ଭଲ ଲାଗିବ ଆଣିଆ। ମତେ ତ ଭଲ ଲାଗିଲା। ଲୁଣିଆ ମିଠା।
ଚଳିବ।
ମଝିରେ ଖାଇଲେ ମିଠା ଲାଗିବ।
ତ ଦେଖନ୍ତୁ, ବର୍ଷା ଏଠୁ ଷ୍ଟାର୍ଟ ହେଇଗଲାଣି ଝିପ୍ ଝିପି। ଆଉ ଘଡ଼ଘଡ଼ି ଯେଉଁଭଳିଆ ମାରୁଛି ନା ଭାଇ, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ମାରୁଛି, ପୁରା ଦିନ କରିଦେଉଛି ଗୋଟେ ଗୋଟେ ବିଜୁଳି। ଆଉ ଏଠୁ ଝାରସୁଗୁଡ଼ା ହେଉଛି 188 କିଲୋମିଟର। ତ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲା। ଓହୋ ହୋ ଭାଇ, ଓ ସାଉଣ୍ଡ ଖାଲି ଶୁଣନ୍ତୁ, ମାନେ ଅଲଗା ପ୍ରକାର। ରଖିଦେବାକୁ ପଡ଼ିବ ମୋତେ ଲାଗୁଛି, କାହିଁକିନା ଜୋର ବର୍ଷା ହେଲାଣି, ପୁରା ବଡ଼ ବଡ଼ ବୁନ୍ଦା। ପ୍ରିୟାରୁ ଫୋନ୍ ଆସିଲାଣି। ହ୍ୟାଲୋ, ହଁ କହ। ପୁରା ବର୍ଷା ଜୋର ଷ୍ଟାର୍ଟ ହେଇଗଲାଣି। ବାପରେ ବାପ, ଘଡ଼ଘଡ଼ିକି ବର୍ଷା, ଆଉ ବର୍ଷାରେ ପୁରା ବଡ଼ ବଡ଼ ବୁନ୍ଦା ବର୍ଷା। ମୋତେ ଲାଗିଲା ଫାଷ୍ଟ କୁଆପଥର ମାଡ଼ ହେଲା ବୋଧେ, ପୁରା ଟଙ୍ଗ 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 ସାଉଣ୍ଡ ହେଲା ଗ୍ଲାସ୍ରେ। ଟିକେ ସମୟ ଆମେ ଏଇଠି ରହିଛୁ। ଏଇଠି ଦେଖନ୍ତୁ, ଲେଖାଉଛି ଛେଣ୍ଡି ପଦା 25 କିଲୋମିଟର, ଦେବଗଡ଼ 105। ତ ଜମା ବି କିଛି ଦେଖାଯାଉନି, ମାନେ ପୁରା ସ୍ଲୋ ସ୍ଲୋ ଆମେ ଯାଉଛୁ 20 କିଲୋମିଟର ସ୍ପିଡ଼ରେ। ବର୍ଷା ବାପରେ ବାପ, ମାନେ ନାଦିଛି, ପୁରା ହେଭି ନାଦିଛି ବର୍ଷା। ଏମିତି ଆକ୍ଚୁଆଲି ବର୍ଷା ହେବା କଥା। ତ ଆମେ ହେଇଗଲୁଣୁ, ଏଇଟା ଛେଣ୍ଡିପଡ଼ା ଝରପଡ଼ା ରୋଡ଼ ହେଲା। ପୁରା ଗୋଟେ ଗାଁ ପଡ଼ିଲା, ବଢ଼ିଆ ଗାଁଟା। ତାର ପୁଣି ଏବେ ଜଙ୍ଗଲ ଷ୍ଟାର୍ଟ। ଜଙ୍ଗଲ ମାନେ ଗାଁ ହେଇଥିବ, ଆଉ ଅନ୍ଧାର ତ ସବୁ ଜଙ୍ଗଲ ହିଁ ଦେଖାଯାଉଛି, କିନ୍ତୁ ବର୍ଷା ଏଠି ପୁରା କମିଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମାନେ ଲଙ୍ଗ ଡ୍ରାଇଭ୍ ଜାଣିପାରୁଥିବେ, ଗୋଟେ ହେଇଗଲାଣି ରାତି, ଗାଡ଼ି ଚଲେଇ ଯାଉଛୁ ପୁରା ଝଗଡ଼ିରେ, ମାନେ ଅଲଗା ପୁରା ଫିଲିଂ ହେଲା। ବ୍ଲଗ୍ଟା ବି ଆପଣମାନେ ଦେଖୁଥିବେ, ଆପଣଙ୍କୁ ପୁରା ଅଲଗା ପୁରା ଲାଗୁଥିବ, ମୁଁ ଜାଣିଛି।
ଅଲଗା ଲାଗୁଥିବ, କିନ୍ତୁ ସେଠି ପେଟରେ ଭୋକ ହେଇଗଲା।
ହଁ, ଭୋକ ଟିକେ ଲାଗିଲାଣି। ଆଗରେ ଆମେ ଯାଇ ଖାଇବୁ। ଆମେ ଭାବିଛୁ କ'ଣ, ଟିକେ ଯେତେ ଜଲ୍ଦି ଜଲ୍ଦି କ୍ରସ୍ କରିଯିବୁ, ଟିକେ ଲେଟ୍ରେ ଖାଇବୁ ନା ଖାଇସାରିଲା ପରେ ଟିକେ ଗାଡ଼ି ଚଲେଇବା ଟିକେ ପ୍ରୋବ୍ଲେମ୍। ବହୁତ ସାରା ତ ହୋଟେଲ ପଛରେ ରହିଗଲା। ଦେଖିବା ଆଗରେ କ'ଣ ଗୋଟେ ନେକ୍ସଟ ହୋଟେଲ ଯେଉଁଟା ବି ଆସିବ, ଆମେ ରହିଯିବୁ ଆଉ। ତ ଭାଇମାନେ, ଆମେ ଯେଉଁ ରୋଡ଼ରେ ଏବେ ଯାଉଛୁ, ଏଇଟା ହେଉଛି ଅନୁଗୁଳ ଦେଓଗଡ଼ ରୋଡ଼ ହେଲା। ପୁରା ସୁନସାନ ଦେଖନ୍ତୁ, ଗୋଟେ ଗାଡ଼ି ମଟର କିଛି ନାହିଁ। ହେଇଗଲାଣି 1:56, ହୋଟେଲ ଏ ଜାଗା ମିଳୁନି। ଆମେ ହୋଟେଲ ସବୁ ମିସ୍ କରିଦେଲୁ ସେଠି। ଆଉ ଦେଖିବା ଆଗରେ କ'ଣ ମିଳିବ ତ ଖାଇବା, ନହେଲେ ଉପାସ ରହିବାକୁ ପଡ଼ିବ। ଜୟ ବଜରଙ୍ଗବାଲି। ତ ଆମେ ଆସି ପହଞ୍ଚିଛୁ ବଜାର ଛକ ଇଣ୍ଟୁ ବ୍ଲକ୍ ଅଫିସ୍ ରୋଡ଼। ଏଇଠୁ ଲେଫ୍ଟ ସାଇଡ଼୍ ଯିବାର ଅଛି। ହୋଟେଲ ତ ମିଳିଲାନି ଏପର୍ଯ୍ୟନ୍ତ, ହଇରାଣ ହେଲୁ ଆଜି। ଆଉ କ'ଣ ମିଳିବ? 2ଟା 18 ହେଲାଣି। ଚୁଡ଼ା କଦଳୀ ଟିକେ ମିଳିଗଲେ ଖାଇଦେଇ ଶୋଇପଡ଼ିବ।
ଚୁଡ଼ା କଦଳୀ ତ ମିଳିବନି, ଛାଡ଼ ଭାଇ, ଆଉ ଗୋଟେ ହାମ୍ପର ବିସ୍କୁଟ କାଳେ ମିଳନ୍ତା ହେଲେ।
ହଁ ଭାଇମାନେ, ଆମେ ବି ଜାଣିନୁ ଆମେ କୁଆଡ଼େ ଆସିଛୁ। ମାନେ ଆମେ ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ା ଆଉଛୁ ପୁରା ଗୁଗୁଲ ମ୍ୟାପ୍କୁ ଭରସା କରିକି। ଆଉ ଏଇଟା ହେଉଛି ଗରିମା ଡ୍ୟାମ୍ ରୋଡ଼ ଦେଖାଉଛି। ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଗଲାଭଳିଆ ଲାଗୁଛି। ସାଇଡ଼ରେ ତ ଅଛି ଘର ଦ୍ୱାର ସବୁ। ପୁରା ଅନ୍ଧାର ତ ଆଉ, ପୁରା ଅନ୍ଧାର। ମାନେ ଏଇଟା କ'ଣ କଲେ, ଗୋଟେ ଡ୍ୟାମ୍ ଅଛି, ଏଇଟା ହେଉଛି ଗୋହିରା ଡ୍ୟାମ୍ ହେଲା। ମାନେ ଆମେ ସେ ଡ୍ୟାମ୍ ଉପରେ ଲାଗୁଛି ଆମେ ଯାଉଛୁ। ରୋଡ଼ ତ ଏପଟେ ଦେଖାଉଛି ଝାରସୁଗୁଡ଼ା। ଭାଇ କ'ଣ ଭାଇ, ଇଏ କ'ଣ କେଡ଼େ ବଡ଼ ଡ୍ୟାମ୍ ଏଇଟା? ଗୋହିରା ଡ୍ୟାମ୍ ତ ବହୁତ ବଡ଼। ରାତି 2ଟା 44ରେ ଆମେ ଡ୍ୟାମ୍ ଉପରେ ଯାଉଛୁ, କିଏ ନାହାନ୍ତି, ପୋକ ଜୋକ ଲୋକ ଗୋଟେ ପାଇବେନି। ଅଲଗା ଯାଉଛୁ ବା। ଏ ଟିକେ ଟିକେ ଭୁଲ ଭାଲ ଦେଖାଏ ବୋଧେ ନା? ନା, ସେପଟେ ଡାହାଣ ପଟେ ଯେଉଁଟା ରୋଡ଼ ଦେଲା ସେପଟେ।
ଇଆଡ଼େ ଦେଖେଇଲା।
ହଁ, କ'ଣ କରିବା ଏବେ? ଅଲଗା କାମ। ବେକାର ବେ, ଆମେ ଭୁଲ ରୋଡ଼ ପଳେଇ ଆସିଛୁ। ଆମର ସେପଟ ରୋଡ଼ ଆସିବାର ଥିଲା, କିନ୍ତୁ ଦେଖନ୍ତୁ ଏଇଟା ପୁରା ଆଗରେ ଗୋଟେ ଗେଟ୍ ପଡ଼ିଛି। କ'ଣ କରିବା?
ଗେଟ୍ କେମିତି କଣ ଖୋଲା ହବ?
ଦେଖିଲୁ, ଗଲୁ, ଆଗକୁ ଗଲୁ।
ମୁଁ ଡର ଲାଗୁଛି ନା ଏକୁଟିଆ।
ଡର ଲାଗୁଛି ନା ବୋଧେ? ତୋତେ ସବୁବେଳେ ଡର ଲାଗୁଛି, ମୁଁ ଜାଣିଛି ତୋ କଥା।
ଏକୁଟିଆ କଣ କରିବୁ ତୁ କହୁନୁ?
ତୁ ଦେଖୁନୁ ଯାଇକି। ସେପଟେ ପୁରା ଡ୍ୟାମ୍, ବାଗେଇ ଯା। ହଁ, ରେଡ଼ି, ଖୋଲ। ଆବେ ଚେପା ହେଇଯିବନି ତ? ଏ ଡୋରଟା ବନ୍ଦ କର। Ready ready. ଏଇ ତ ଟୋକା ଟୋକା, ଆଉ ତୁ ଆଗକୁ କରୁନୁ। ଆସି ପହଞ୍ଚିଛୁ ଗୋଟେ ରୋଡ଼ରେ, କିନ୍ତୁ ମାନେ ସେଇଠି ସୁନସାନ। ମାନେ ଏ ଟ୍ରିପ୍ଟା ନା ପୁରା ଅଲଗା ପ୍ରକାର ହେଲା। ମାନେ ଆମ ପାଖରେ ଯଦି ଆଉ 2 ଜଣ କିଏ ଥାନ୍ତେ, ଆହୁରି ମଜା ଲାଗିଥାନ୍ତା। ଆମେ 2 ଜଣ ଅଛୁ, ଟିକେ ଡର ଲାଗୁଛି ଆଉ ନା।
ଡର ଲାଗୁନି।
ଡର ନୁହଁ, ଗୋଟେ ଏକଲା ଏକଲା ଗୋଟେ ଫିଲ୍ ହଉଛି, ମାନେ ଏମିତି କିଏ ନାହାନ୍ତି ଦୁନିଆରେ, ଆମେ 2 ଜଣ ଅଛୁ ସେଭଳିଆ।
ଓହୋ ଭଗବାନ, ଭଗବାନ, ତମେ କୋଉଠି ଅଛ? ଏ ରୋଡ ଦେଖିଲା ବେଳକୁ ଟିକେ ମୋର ଟିକେ ହାର୍ଟ ବିଟ୍ ଟିକେ ସ୍ଲୋ ହେଲା।
ହାର୍ଟ ବିଟ୍ ବଢ଼ି ଯାଇଥିଲା।
ବଢ଼ି ଯାଇଥିଲା, ମାନେ ମୁଁ ଖାଲି ଗୋଟେ ବାହୁବଲି ଷ୍ଟାଇଲରେ ଗୋଟେ ଯାଇକି ସେଟା ଟେକି ଦେଇଥିଲି ଆଉ।
କିନ୍ତୁ ଭିତରୁ ଫାଟିଛି ଜୋରେ।
ଫାଟି ନଥିଲା ଯେ, ମାନେ କିଛି ମୋର କିଛି ଲେବୁଲ ପାଇଲିନି ଆଉ। ଖାଲି ଗୋଟେ କଷ କରି ଯାଇଛି, ଆଉ କ'ଣ କରିବି? ଟିକେ ବଡି କଣ୍ଟ୍ରୋଲ କରିଥିଲି ଆଉ। ଏଇ ରୋଡଟା ଦେଖିଲା ପରେ ଖୁସି ମାନେ ମୁଁ ଭାବିଲି ଭାଇ ଭଗବାନ, ଭୁବନେଶ୍ୱର ପଳେଇଲା କି?
ଖୁସି ଲାଗୁଛି ଆଁ? ମୁଁ ହେଲେ କାଲକାଟା ପଳେଇଲି ବୋଧେ।
ଏ ଭାଇ, କାଲକାଟା ଛାଡ଼ ଭାଇ, ମୁଁ ଭାବିଲି ଭୁବନେଶ୍ୱର ପଳେଇଲେ ମୁଁ ଭାଇ ଘରକୁ ପଳେଇବି। ଆରେ ଗୁଗୁଲୁ, ଆରେ ଗୁଗୁଲୁ, ତୁ ଗୋଟେ ଏମିତି ରାସ୍ତା ଦେଖଉଛୁ ତୁ ଆମକୁ।
ଆଉ ଗୁଗୁଲୁ, ରାତି 4ଟାରେ କୋଉ ହୋଟେଲ ଖୋଲା ଅଛି, ଜଲ୍ଦି କହ। ଓହ, ଏତେ କଷ୍ଟ ପରେ ଗୋଟେ ହୋଟେଲ ମିଳିଲା, BS hotel. କ'ଣ ଖାଇବା ଥିବ କେଜାଣି। ତ ଟାଇମ୍ ହେଲାଣି 3:30। ଆମେ ଗୋଟେ ହୋଟେଲରେ ଆସି ପହଞ୍ଚି ଯାଇଛୁ, ଯେମିତି କହିଲି BS hotel. ଆଉ ଖାଇବାକୁ କିଛି ନାହିଁ, କିନ୍ତୁ ସେ ଭାଇ ଯେଉଁ ଅଛନ୍ତି ସେ ଆମେ ତାଙ୍କୁ କହିଲୁ, ଭାଇ ଗୋଟେ ଅଣ୍ଡା ଦେଖାଯାଉଛି, ଅଣ୍ଡା ଆମଲେଟ୍ ବନେଇଦିଅ, ଟିକେ ରୁଟି ଦେଇଦିଅ, ସେତିକି ଖାଇଦେବା। ଭୋକ ପ୍ରବଳ ହେଲାଣି ଆକ୍ଚୁଆଲି। ଚନ୍ଦୁ ଏଠି ରୋଷେଇ କଲାଣି ବସି। କ'ଣ ତଡ଼କା ଚାଲିଛି?
ତଡ଼କା ଚାଲିଛି।
ବଢ଼ିଆ ବଢ଼ିଆ। ଏଇ ଜିନିଷଟା ମନେ ରଖିଥିବ, ଯେତେବେଳେ ଲେଟ୍ କରିବ, ହୋଟେଲ ନ ମିଳିବ, ନିଜକୁ ରୋଷେଇ କରିବାକୁ ପଡ଼ିବ। ଭାଇ, ଆପଣଙ୍କ ନାଁଟା କ'ଣ? ବୀରେନ୍ଦ୍ର ଭାଇ। ଯାଉ ଭାଇ, ଧନ୍ୟବାଦ, ଆପଣ ଏତେ ସାହାଯ୍ୟ କଲେ ଆମକୁ, ନା କ'ଣ?
ଯାହା ସାହାଯ୍ୟ କଲେ, ପୁଣି ନିଜେ ଆମେ ଟିକେ ବନେଇକି ଖାଇବାକୁ ପାଇଲେ ରାତି ଅଧରେ, କେତେ ବହୁତ ଖୁସି ଲାଗିଲା।
ହଁ, ରେଡ଼ି।
ସାରିଦେଲୁ।
ଆଉ ଅଣ୍ଡା ନାହିଁ ନା? ଫିନିଶ୍। ଏପଟେ ରୁଟି ବି ଚାଲିଛି। ଦୁଇ ଘଣ୍ଟା ଦେଖନ୍ତୁ। ଇଏ ଆସିଗଲା ଆମର ସକାଳ ବ୍ରେକଫାଷ୍ଟ। ଏଇଟା ଡିନର ନୁହଁ, ସକାଳ ବ୍ରେକଫାଷ୍ଟ ଯେଉଁଗୁଡ଼ା। ଯାହା ହଉ, ଖାଇବାକୁ ଖଣ୍ଡେ ମିଳିଲା। ମାନେ ଜଙ୍ଗଲରେ ଖାଲି ବୁଲୁଛୁ ସେତେବେଳେ।
ଖାଲି ବାଘ ଆଗରେ ପଡ଼ୁନି କି ହାତୀ ଆଗରେ ପଡ଼ୁନି। ହାତୀ କାହିଁ ପଡ଼ୁନି କହିଲେ, ହାତୀ ଦେଖିଲା ଇଏ ଗୋଟେ ହାତୀ, ସେଥିପାଇଁ ସେ ପଡ଼ିନି।
ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି।
ତଡ଼କା ତ ମୁଁ ବନେଇଛି, କିନ୍ତୁ କାହାକୁ କହିବି?
ବଢ଼ିଆ ଲାଗୁଛି।
କିଛି ମସଲା ମସଲି ପଡ଼ୁନି।
ସାଧା ତଡ଼କା ଥିଲା, ଖାଲି ଅଣ୍ଡାଟା ମିକ୍ସ ହେଲା, ହେଇଗଲା ଅଣ୍ଡା ତଡ଼କା। ତ ସେଇଥିରେ ପୁରା ସୁପର ଲାଗୁଛି। ଏଇଟା ହେଉଛି ଅଣ୍ଡା ଭଜା। ରୁଟିଟା ବେଶୀ ଭଲ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ରୁଟି ନା?
ରୁଟିଟା ବେଲିବାକୁ କଷ୍ଟ, ବହୁତ କଷ୍ଟରେ ବେଲିକି ଶିଖିଛି।
ଆତ୍ମା ଶାନ୍ତି ପୁରା। ଯାହା ମିଳିଗଲା, ସେଇଟା ବଡ଼ କଥା।
ଯାହା ଏଇଟା ଆମ ଘର କି ଭଳିଆ ନିଜେ ବନେଇକି ଖାଇପାରିଲେ।
ଏ ହୋଟେଲ ଯିଏ ଅଛନ୍ତି, ଯିଏ ଦେଲେ, ସେ ଭାଇ ଯେଉଁ, ମାନିବାକୁ ପଡ଼େ ତାଙ୍କୁ। ତ ଏଠୁ ହେଉଛି ଝାରସୁଗୁଡ଼ା 80 କିଲୋମିଟର। ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ସେପଟେ ଯେମିତି ବର୍ଷା ହେଉଥିଲା, ଏପଟୁ ପୁଣି ଏପଟେ ଷ୍ଟାର୍ଟ ହେଲାଣି। ତ ସେମାନେ ଫାଇନାଲି ଆସି ଝାରସୁଗୁଡ଼ା ଗୋଟେ ହୋଟେଲରେ। ଆଉ ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ବର୍ଷା ଯେଉଁ ମଝିରେ ହେଲାନି କି, ବର୍ଷା ହେବା ଦ୍ୱାରା କ'ଣ କି ଗାଡ଼ି ଆମେ ସ୍ଲୋ ସ୍ଲୋ କରି ନେଇକି ଆସିଲୁ, କିନ୍ତୁ ବହୁତ ଲେଟ୍ ହେଲା। ତଥାପି ଠିକ୍ଠାକ୍ ଅଛି। ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ମାନେ ଟିକେ ଅଧିକା ହେଇଗଲା। ଆଉ ତ ବହୁତ ରାତି ହେଇଗଲାଣି, ମାନେ ରାତି କ'ଣ କହିବି, ସକାଳ ହେଇ ଆସୁଛି। ଆଉ ତ ନିଦ ଲାଗିଲାଣି ଜୋରସେ। ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଗୋଟେ ରେଷ୍ଟ କରିବାର ଅଛି। ରେଷ୍ଟ କରିକି ଫେର ସକାଳେ ଗୋଟେ କାମ ଅଛି ଝାରସୁଗୁଡ଼ାରେ, ସେ କାମଟା ସାରିକିରି ତାପରେ ଦେଖାହେବା। ଆଉ ତ ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ମୋତେ ପ୍ରବଳ ଜୋର ନିଦ ଲାଗିଲାଣି। ଆଉ ନେକ୍ସଟ ବ୍ଲଗ୍ଟା ବହୁତ ବଢ଼ିଆ ଭିଡ଼ିଓ ଆସିବ, ୱେଟ୍ କରି ରହିଥାନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ଆସୁଛି, କାହିଁକିନା ସେଇଟା ଆସୁଛି ଝାରସୁଗୁଡ଼ାର ସବୁଠୁ ବେଷ୍ଟ ମଟନ୍ ଗୋଟେ ହୋଟେଲ ଫୁଡ଼୍ ରିଭ୍ୟୁ ହେବ, ଦେଖିବେ ବହୁତ ବଢ଼ିଆ ଲାଗିବ ହେଲା। ଆଉ ହୋଟେଲ ନାଁଟା ମୁଁ ସେତେବେଳେ କହିବି। ଆଉ ଠିକ୍ ଅଛି, ଜୟ ଜଗନ୍ନାଥ।